ଆପଣମାନେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ମ୍ୟାଚ୍ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଭାରତ ହାରିବାର 5ଟି ମୁଖ୍ୟ କାରଣ ବିଷୟରେ ଡିସ୍କସନ୍ କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅଷ୍ଟ୍ରେଲିଆ ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଆଉ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 374 ରନ୍ ବନାଇଥିଲା। ତ 375 ରନ୍ର ଲକ୍ଷ୍ୟରେ ଭାରତ ପଡ଼ିଆକୁ ଓହ୍ଲାଇଥିଲା ଆଉ ବହୁତ ଭଲ ଆରମ୍ଭ ବି କରିଥିଲା ଭାରତ। 10 ଓଭର ଭିତରେ ଭାରତ 80 ରନ୍ରେ ପହଞ୍ଚି ଯାଇଥିଲା। କିନ୍ତୁ ସବୁଠୁ ବଡ଼ ଖରାପ କଥା ହୋଇଥିଲା, ଭାରତର 3ଟି ୱିକେଟ୍ ବହୁତ ଶୀଘ୍ର ଚାଲିଯାଇଥିଲେ, ଯେଉଁଥିରେ ମୟଙ୍କ ଅଗ୍ରୱାଲ, ବିରାଟ କୋହଲି ଓ କେଏଲ୍ ରାହୁଲ ସାମିଲ ଥିଲେ। ତ ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଶିଖର ଧାୱନ ଇଣ୍ଡିଆର ଇନିଂସକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିଥିଲେ। ତ ଦଳ ତରଫରୁ ହାର୍ଦ୍ଦିକ ପାଣ୍ଡ୍ୟା 90 ରନ୍ ଓ ଶିଖର ଧାୱନ ମାତ୍ର 79 ରନ୍ କରି ନିଜ ୱିକେଟ୍ ହରାଇଥିଲେ। ଆଉ ଏହାପରେ ଭାରତର ୱିକେଟ୍ ଲଗାତାର ଖସି ଯାଇଥିଲା ଆଉ ଭାରତ ଶେଷରେ 308 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା ଆଉ ପ୍ରଥମ ୱାନ୍ଡେ ମ୍ୟାଚ୍ଟି ହାରିଯାଇଥିଲା। ତ ଫ୍ରେଣ୍ଡସ୍, ଏଠାରେ ଭାରତ ହାରିବାର 5ଟି ମୁଖ୍ୟ କାରଣ ଆମେ ଆପଣମାନଙ୍କୁ କହିବୁ। ଯଦି ଆପଣମାନଙ୍କୁ ଲାଗୁଛି ଆଉ କିଛି ଅଲଗା କାରଣ ଥାଇପାରେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିପାରନ୍ତି। ତ ପ୍ରଥମ କାରଣଟି ରହିଛି, ଅଷ୍ଟ୍ରେଲିଆ ଯେତେବେଳେ ପ୍ରଥମ ବ୍ୟାଟିଂ କରିବା ପାଇଁ ଆସିଥିଲା, ସେତେବେଳେ ଅଷ୍ଟ୍ରେଲିଆର ଓପନରଙ୍କର ୱିକେଟ୍ ନ ନେଇପାରିବା। ମାନେ ଭାରତର ପେସ୍ ବୋଲର ସାମି ଓ ବୁମରା ଭଲ ବୋଲିଂ କରିଥିଲେ ସତ୍ତ୍ୱେ ପ୍ରଥମେ ୱିକେଟ୍ ନେଇପାରିନଥିଲେ। ଏହା ଥିଲା ଭାରତର ପ୍ରଥମ ଭୁଲ। ଆଉ ଏହାଛଡ଼ା ଭାରତ ପ୍ରଥମେ ଦୁଇଟି ୱିକେଟ୍ଙ୍କର ବହୁତ ସାରା କ୍ୟାଚ୍, ରନ୍ ଆଉଟ୍ ବି ଛାଡ଼ିଥିବାର ବା ମିସ୍ କରିଥିବାର ନଜର ଆସିଥିଲେ। ତ ଏହା ଥିଲା ପ୍ରଥମ ଭୁଲ। ଏହା ସହିତ ଦ୍ୱିତୀୟ ଭୁଲ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଦ୍ୱିତୀୟ ଭୁଲ ଥିଲା ଭାରତୀୟ ଟିମ୍ରେ ଷଷ୍ଠ ବୋଲର ନଥିଲେ। ମାତ୍ର 5ଟି ବୋଲର ସହ ଭାରତ ଆଜିର ମ୍ୟାଚ୍ଟି ଖେଳିଥିଲା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିବା ସତ୍ତ୍ୱେ ସେ ବୋଲିଂ କରିବା ପାଇଁ ପ୍ରସ୍ତୁତ ନଥିଲେ, ମାନେ ତାଙ୍କର ଇଞ୍ଜୁରି କାରଣରୁ ସେ ବୋଲିଂ କରିନଥିଲେ। ତ ଏହା ବି ମଧ୍ୟ ଗୋଟିଏ ବହୁତ ବଡ଼ କାରଣ ହୋଇପାରେ ଭାରତର ହାରିବା ପାଇଁ। ମାତ୍ର 5ଟି ବୋଲରଙ୍କ ସହ ଭାରତ ଖେଳିଥିଲା, ଯାହାଦ୍ୱାରା 374 ରନ୍ରେ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା ଅଷ୍ଟ୍ରେଲିଆ ଟିମ୍, ଯାହାକୁ କି ଭାରତ ପ୍ରାପ୍ତ କରିବା ପାଇଁ ବହୁତ କଷ୍ଟ ହୋଇଥିଲା। ଏହାପରେ ତୃତୀୟ ଭୁଲଟି ଥିଲା ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କର। ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ସର୍ଟ ପିଚ୍ ବଲ୍କୁ ସଠିକ୍ ଖେଳିପାରିନଥିଲେ। ଯେଉଁ ସମୟରେ ସ୍କୋର ଠିକ୍ ଥିବା ସତ୍ତ୍ୱେ ସେମାନେ ବେପରୁଆ ସଟ୍ ଖେଳି ଆଉଟ୍ ହୋଇଥିଲେ। ତ ଏହା ଥିଲା ତୃତୀୟ ଭୁଲ। ଏହାପରେ ଚତୁର୍ଥ ଭୁଲ ରହିଥିଲା ଶ୍ରେୟସ ଆୟରଙ୍କର ଖରାପ ବ୍ୟାଟିଂ। ଯେଉଁ ସମୟରେ ଭାରତକୁ ଗୋଟିଏ ବହୁତ ଭଲ ପାର୍ଟନରସିପ୍ର ଦରକାର ଥିଲା, ସେ ସମୟରେ ଶ୍ରେୟସ ଆୟରଙ୍କର ବାଉନ୍ସର ବଲ୍ରେ ଆଉଟ୍ ହେଇଯିବା ଏହା ଗୋଟିଏ ବହୁତ ବଡ଼ ଭୁଲ ଥିଲା। ଏହା ସହିତ କେଏଲ୍ ରାହୁଲ ବି ମଧ୍ୟ ବହୁତ କମ୍ ରନ୍ରେ ଆଉଟ୍ ହୋଇଯାଇଥିଲେ। ତ ଆପଣମାନେ ଜାଣିଥିବେ, କେଏଲ୍ ରାହୁଲ ଆଇପିଏଲ୍ରେ ବହୁତ ବଢ଼ିଆ ଫର୍ମରେ ଥିଲେ, କିନ୍ତୁ ୱାନ୍ ଡେ ମ୍ୟାଚ୍ରେ ସେ ଏତେ ଭଲ ଫର୍ମ ଦେଖାଇ ପାରିନଥିଲେ ଆଉ ଶେଷରେ ଆଉଟ୍ ହୋଇଯାଇଥିଲେ। ଆଉ ଏହାପରେ ପଞ୍ଚମ ଭୁଲଟି ରହିଥିଲା, ଯେତେବେଳେ ଭାରତ ଭଲ ପୋଜିସନରେ ଥିଲା, ଶିଖର ଧାୱନ ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂରେ ଯେତେବେଳେ ଭାରତ ଭଲ ପୋଜିସନରେ ଥିଲା, ସେତେବେଳେ ଶିଖର ଧାୱନ ଗୋଟିଏ ବେପରୁଆ ସଟ୍ ଖେଳି ଆଉଟ୍ ହୋଇଥିଲେ। ଆଉ ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ବି ମଧ୍ୟ ଛକା ମାରିବା ପାଇଁ ଯାଇ ବାଉଣ୍ଡ୍ରି ଲାଇନ୍ରେ କ୍ୟାଚ୍ ହୋଇଥିଲେ ଆଉ 90 ରନ୍ରେ ଆଉଟ୍ ହୋଇଯାଇଥିଲେ। ତ ଏହା ଥିଲା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଭାରତ ହାରିବାର 5ଟି ମୁଖ୍ୟ କାରଣ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ କ'ଣ ଲାଗୁଛି, ଆଉ କେଉଁ କାରଣ ଯୋଗୁଁ ଭାରତ ଏହି ମ୍ୟାଚ୍ଟି ହାରିଥାଇପାରେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧରେ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।